ଆମେମାନେ ଏପର୍ଯ୍ୟନ୍ତ ବହୁତ କାମ କରି ଆସୁଛୁ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ପାଇଁ। କିନ୍ତୁ ସବୁ ଭିତରେ ବି ଆମର ସଙ୍ଗୀତଟି ଶାସ୍ତ୍ରୀୟ ମାନ୍ୟତା ଏପର୍ଯ୍ୟନ୍ତ ପାଇନାହିଁ। ଯଦି ବା ତା'ର ଶାସ୍ତ୍ରୀୟ ଧାରା ଅନୁସାରେ ତା'ର ପରିବେଷଣ ହୁଏ, ତା'ର ପ୍ରତିଟି ଗ୍ରାମାର ଶାସ୍ତ୍ରୀୟତାକୁ ରକ୍ଷା କରିଥାଏ। ତ ମୁଁ ଚାହିଁବି, ଏବେ ଯେ ଆମର ନୂତନ କଲଚରାଲ ମିନିଷ୍ଟର ହେଇଛନ୍ତି, ବହୁତ ୟଙ୍ଗ, ଏଜୁକେଟେଡ଼, ଟ୍ୟାଲେଣ୍ଟେଡ଼ ପିଲା, ତ ତାଙ୍କୁ ବହୁତ ମୁଁ ରିକ୍ୱେଷ୍ଟ କରିବି କି ସେ ଟିକିଏ ମନ ଦିଅନ୍ତୁ, ତାହେଲେ ଯେମିତିକି ଆମର ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଉ, ଆହୁରି ଆଗକୁ ବଢ଼ୁ, ଓଡ଼ିଶୀ ନୃତ୍ୟ ବି ଆହୁରି ଆଗକୁ ବଢ଼ୁ, ଆଉ ସେ ବହୁତ ସଫଳ ହୁଅନ୍ତୁ ଏ ଲାଇନରେ, ଲୋକମାନଙ୍କର ହୃଦୟ ଜିତନ୍ତୁ। ଆମେମାନେ ବହୁତ କିଛି ଆଶା ରଖିଛୁ, ଯେହେତୁ ବହୁତ ୟଙ୍ଗ ଅଛନ୍ତି, ବହୁତ ଡ୍ୟାସିଂ ଅଛନ୍ତି, ଡାଇନାମିକ୍ ଅଛନ୍ତି, ତ ଆମେ ତାଙ୍କଠୁ ବହୁତ ଆଶା ରଖୁଛୁ କି ସେ କିଛି ଆମମାନଙ୍କ ପାଇଁ କରନ୍ତୁ।